ଯେ ପର୍ଯ୍ୟନ୍ତ ବିରାଟ କୋହଲି ଭାରତକୁ ବିଶ୍ୱକପ୍ ଜିତାଇବେ ନାହିଁ, ସେ ପର୍ଯ୍ୟନ୍ତ କୋହଲି ଯେତେ ଶତକ ମାରିଲେ ବି ବ୍ୟର୍ଥ। ପାକିସ୍ତାନର ପୂର୍ବତନ ୱିକେଟକିପର ବ୍ୟାଟ୍ସମ୍ୟାନ ରଶିଦ ଲତିଫ ବିରାଟ କୋହଲିଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର 72ତମ ଶତକ ହାସଲ କରିଥିଲେ। କିଙ୍ଗ କୋହଲି ବର୍ତ୍ତମାନ ବିଶ୍ୱ କ୍ରିକେଟରେ ସର୍ବାଧିକ ଅନ୍ତର୍ଜାତୀୟ ଶତକ ହାସଲ କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। କେବଳ ସଚିନ ତେନ୍ଦୁଲକର ଅଛନ୍ତି, ଯାହାର 100ଟି ଅନ୍ତର୍ଜାତୀୟ ଶତକ ହାସଲ କରିବାର ରେକର୍ଡ ରହିଛି। ଏଭଳି ପରିସ୍ଥିତିରେ ପୂର୍ବତନ ୱିକେଟକିପର ବ୍ୟାଟ୍ସମ୍ୟାନ ରଶିଦ ଲତିଫ କୋହଲିଙ୍କ ବିଷୟରେ ଏକ ବିଶେଷ ବିବୃତ୍ତି ଦେଇଛନ୍ତି। ରଶିଦ ଲତିଫ କହିଛନ୍ତି ଯେ ବିରାଟ କେତେକ ଶତକ ମାରୁଛନ୍ତି ତାହା ଏବେ ଗଣିବାର ସମୟ ନୁହେଁ ବା ଭାରତ ପାଇଁ ଏହା କିଛି ଫରକ ପଡ଼ିବ ନାହିଁ। କୋହଲିଙ୍କୁ ବିଶ୍ୱକପ୍ ଜିତାଇବା ବହୁତ ଆବଶ୍ୟକ ରହିଛି। ଅନେକ ଦିନ ବିତିଯାଇଛି ଭାରତ ନିଜର ଶେଷ ବିଶ୍ୱକପ୍ ଜିତି। ବିରାଟ 100ଟି ଶତକ ମାରନ୍ତୁ କି 200ଟି ଶତକ ମାରନ୍ତୁ, କିଛି ଫରକ ପଡ଼ିବ ନାହିଁ। 2013 ଠାରୁ ଭାରତ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଯଦି କୋହଲି ଚାହାନ୍ତି, ତେବେ 100ଟି ଶତକ ମାରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶଂସକଙ୍କ ଚାହିଦା ବଦଳି ଯାଇଛି। ଗତ 10 ବର୍ଷ ହେଲା ଭାରତ ଅନେକ ଟ୍ରଫି ହାତଛଡ଼ା କରିଛି। ଏବେ କୋହଲିଙ୍କ ଠାରୁ କେବଳ ବିଶ୍ୱକପ୍ ଜିତାଇବା ଚାହିଦା ବହୁତ ରହିଛି।